ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ଏ ଦାସର କୋଟି କୋଟି ଦଣ୍ଡବତ। ମହାପ୍ରଭୁ ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ନିଜ ରତ୍ନ ସିଂହାସନକୁ ଛାଡ଼ି, ଆପଣାର ପ୍ରାଣପ୍ରିୟ ଲକ୍ଷ୍ମୀଙ୍କୁ ମଧ୍ୟ ଛାଡ଼ି, ନିଜ ବଡ଼ ଭାଇ ବଳଭଦ୍ର, ଦେବୀ ଭଉଣୀ ସୁଭଦ୍ରା ଓ ସାଥିରେ ସଦା ସହଚର ଆୟୁଧ ସୁଦର୍ଶନକୁ ଧରି କଥା ଦେଇଥିବା ମା ଗୁଣ୍ଡିଚା ମନ୍ଦିରକୁ ତିନୋଟି ସୁସଜ୍ଜିତ ରଥରେ ବିଜେ କରିବେ। ବର୍ତ୍ତମାନ ମହାବାହୁ ଦୀର୍ଘ ଏକ ବର୍ଷ ପରେ ନିଜ ଭକ୍ତମାନଙ୍କୁ ଉଦ୍ଧାରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି। ଦୁନିଆରେ ଏହିପରି କୌଣସି ଭଗବାନ ନାହାନ୍ତି, କୌଣସି ଠାକୁର ନାହାନ୍ତି, ଯିଏକି ନିଜର ଭକ୍ତମାନଙ୍କ ପାଇଁ ନିଜ ସ୍ୱପ୍ରତିମା ନିଜ ମନ୍ଦିରରୁ, ନିଜର ଭଲ ପାଉଥିବା ଶ୍ରୀମନ୍ଦିରକୁ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଯାଆନ୍ତି ନିଜର ଭକ୍ତମାନଙ୍କୁ ଦୀର୍ଘ ଏକ ବର୍ଷ ପରେ ଦର୍ଶନ ଦେବା ପାଇଁ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ କରିପାରନ୍ତି ନାହିଁ, ସେହି ଭକ୍ତମାନେ ରଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦର୍ଶନକୁ ଦର୍ଶନ କରି ପୁନର୍ଜନ୍ମ ପାଆନ୍ତି ନାହିଁ ଏବଂ ସମସ୍ତେ ବହୁତ ପାପରୁ ମଧ୍ୟ ରକ୍ଷା ପାଇଯାଆନ୍ତି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି ଏବଂ ପହଣ୍ଡି କରୁଛନ୍ତି ମୋର ପଣ୍ଡା ମହୋଦୟ ବିଭୂତି କୁମାର ନାୟକ। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ପିନ୍ଧି, ସର୍ପ ଫେଣୁଥିଲା ଭଳି ଟାହିଆ ପିନ୍ଧି ଝୁଲି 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 ଅତି ସୁନ୍ଦର ଠାଣିରେ ଭକ୍ତମାନଙ୍କୁ ତାଙ୍କ ଜଗା ଜଗା ନୟନରେ ଦର୍ଶନ ଦେବା ସହିତ ଝୁଲି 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 ରଥର ପରିପାର୍ଶ୍ୱକୁ ସମସ୍ତ ଦେବାଦେବୀମାନେ ରଥ ଚାରିପଟେ ବସିଛନ୍ତି। ଘୋଡ଼ା ଦୁଇଟା ଅପେକ୍ଷା କରିଛନ୍ତି ତାଙ୍କର ଆପଣାର ପ୍ରଭୁ କେତେବେଳେ ରଥର ସିଂହାସନରେ ଚଢ଼ି ଦର୍ଶନମାନଙ୍କୁ ଦର୍ଶନ ଦେବା ପାଇଁ ରଥକୁ ଆସିବେ ଏବଂ ରଥକୁ କୂଳମଣ୍ଡନ କରିବେ ଏବଂ ରଥ ମଧ୍ୟ ଯେତେବେଳେ ପରିପାର୍ଶ୍ୱରେ ଥିବା ମଧ୍ୟ ଦେବାଦେବୀମାନେ ତାଙ୍କୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ପଣ୍ଡା ମହୋଦୟ ଶ୍ରୀ ଜଗନ୍ନାଥଙ୍କ ଟିଅକୁ ଧରି ଅତି ଝୁଲି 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 ଚାରିପାର୍ଶ୍ୱକୁ ଭଗବାନ ଦେଖୁଛନ୍ତି। ଆକାଶରେ ଥିବା 33 କୋଟି ଦେବତା, ବ୍ରହ୍ମା, ଶିବ ଏବଂ 33 କୋଟି ଦେବତା, ଇନ୍ଦ୍ର, ଗନ୍ଧର୍ବ, ନର, କିନ୍ନର ସମସ୍ତେ, ଭୂତ ପିଶାଚ ସମସ୍ତେ ଭଗବାନଙ୍କୁ ଦର୍ଶନ କରି ସମସ୍ତେ ନିଜକୁ କୃତାର୍ଥ ମଣିଛନ୍ତି ଏବଂ ଶାନ୍ତି ପାଉଛନ୍ତି। ତାଙ୍କର ସୂର୍ଯ୍ୟଚନ୍ଦ୍ର ଭଳି ପଦ୍ମନୟନ ସହିତ ଆମର ଚର୍ମନୟନ ମିଶି ଯାଉଛି ଏବଂ ମହାପ୍ରଭୁ ଜଗନ୍ନାଥ ଆଗକୁ ଆଗକୁ ଯିବା ସହିତ ଚାରିପାର୍ଶ୍ୱକୁ ଦେଖୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ କହୁଛନ୍ତି, "ଆରେ ପତିତ, ତୁ ମୋତେ ଦେଖିପାରୁନଥିଲୁ, ବର୍ତ୍ତମାନ ମୁଁ ତୋ ପାଖକୁ ଆସିଯାଇଛି, ତେଣୁ ତୁ ମୋତେ ଶାନ୍ତିରେ ଦେଖେ, ଶାନ୍ତିରେ ଦେଖେ ଏବଂ ମୋ ସହ ମୁଁ ଯେଉଁ।" ଏବଂ ଭଗବାନ ନିଜର ଏତେ ବଡ଼ ପରମର ଭୁଜକୁ ମେଲାଇଛନ୍ତି ଏବଂ ଦୁନିଆରେ ଏପରି କୌଣସି ଭଗବାନ ନାହାନ୍ତି ଯିଏ ନିଜର ଭକ୍ତମାନଙ୍କୁ ଅତି ଶ୍ରଦ୍ଧାର ସହିତ ଡାକୁଛନ୍ତି। ଦେଖନ୍ତୁ, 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 ମଣିମା ଜଗନ୍ନାଥ କିପରି ସିଡ଼ି ଉପରେ ଚଢ଼ି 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 ଟାହିଆ ହଲେଇ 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 ଉପରେ ଥିବା ଭକ୍ତମାନଙ୍କୁ ଏବଂ ପରିପାର୍ଶ୍ୱରେ ଥିବା ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଝୁଲି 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 ଟାହିଆ ମେଲେଇ ମେଲେଇ ଚାରିଆଡ଼େ ଦେବତାମାନଙ୍କୁ ଉପରକୁ ଅନେଇ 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 ଅତି ସୁନ୍ଦର ସହିତ ରଥ ଉପରକୁ ବିଜେ କରୁଛନ୍ତି ଏବଂ ବିଭିନ୍ନ କୁନି କୁନି ଭକ୍ତମାନେ ତାଙ୍କୁ ଆଲଟ, ଚାମର, ଘଣ୍ଟ, କାହାଳି ସେବା ଦେଖାଉଛନ୍ତି। ଏବଂ ଜଣେ ଭକ୍ତ ଅର୍ଜୁନ କୁମାର ନାୟକ ବର୍ତ୍ତମାନ ମହାପ୍ରଭୁଙ୍କୁ ନିଞ୍ଚଣରେ ଦେଖୁଛନ୍ତି, କାଳେ ଆମ ମଣିମା ଏତେ ଦୂରରୁ ସ୍ୱର୍ଣ୍ଣ ସିଂହାସନକୁ ଛାଡ଼ି ଛେଚା ଖେଚା ଖାଇ ଶାନ୍ତିରେ ରହୁଥିବା ମଣିମା ଛେଚା ଖେଚା ଖାଇ ବାରରେ ଖରାରେ ଝାଳ ବାହାରୁଥିବ ବୋଲି ତାଙ୍କୁ ଚଢ଼ାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ରଥ ଉପରେ ବିରାଜମାନ କରିବା ପରେ ଶ୍ରୀ ଶ୍ରୀ ରାଜା ଗଜପତି ଠାକୁର ରାଜା ଶ୍ରୀ ଶ୍ରୀ ସୁଭଦ୍ର କୁମାର ଦେବଙ୍କୁ ଆଣିବା ପାଇଁ ବିଭିନ୍ନ ପୂଜାପଣ୍ଡାମାନଙ୍କ ସହିତ କୁନି କୁନି ଭକ୍ତ ଏବଂ କାହାଳି, ଘଣ୍ଟା, ବାଇଦ ସହିତ ଶ୍ରୀନଅରକୁ ବିଜେ କରୁଛନ୍ତି ଏବଂ ବିଭିନ୍ନ ପଣ୍ଡାମାନେ ଶ୍ରୀ ଶ୍ରୀ ରାଜା ସୁଚେନ୍ଦ୍ର କୁମାର ଦେବ ଠାକୁର ରାଜା ଗଜପତିଙ୍କୁ ଆଜି ତାଙ୍କର ମହାନ ସେବା ଅଛନ୍ତି। ସେ ହେଉଛନ୍ତି ଠାକୁର ରାଜା, ମହାପ୍ରଭୁଙ୍କ ପ୍ରଧାନ ଆଦ୍ୟ ସେବକ। ଦେଖିଲେ ଆପଣ କିପରି ଆମର ଶ୍ରୀକାନ୍ତ କୁମାର ପାତ୍ର ଏବଂ ବିଭିନ୍ନ ପଣ୍ଡାପଣ୍ଡାମାନେ, ପୂଜାପଣ୍ଡାମାନେ ମହାରାଜ ଶ୍ରୀ ଶ୍ରୀ ଗଜପତି ଶୁଭେନ୍ଦୁ କୁମାର ଦେବଙ୍କୁ ଅତି ସାଦର ନିମନ୍ତ୍ରଣ କରିବା ସହିତ ମହାପ୍ରଭୁଙ୍କ ଛେରା ପହଁରା କାର୍ଯ୍ୟ କରିବା ପାଇଁ ବନ୍ଦାପନା କରି ଆଣୁଛନ୍ତି ଏବଂ ପାର୍ଶ୍ୱରେ ଥିବା ସମସ୍ତ ସାହିର ବିଭିନ୍ନ ବାସିନ୍ଦାମାନେ ତାଙ୍କୁ ଦେଖି ବହୁତ ଖୁସି ହେଉଛନ୍ତି ଏବଂ ମହାରାଜାଙ୍କ ସହିତ, ଗଜପତି ଶ୍ରୀ ଶ୍ରୀ ସୁଭେନ୍ଦ୍ର କୁମାର ଦେବଙ୍କ ସହିତ ଅନ୍ୟ କର୍ମଚାରୀମାନେ ଏବଂ ଆମର ପୂଜାପଣ୍ଡାମାନେ ତାକୁ ଅତି ଆଦରର ସହିତ, ସମ୍ମାନର ସହିତ ଘଣ୍ଟ, କାହାଳି, ମୃଦଙ୍ଗ ଏବଂ ଖୁସିର ସହିତ ଆଣୁଛନ୍ତି, କାରଣ ତାଙ୍କର ଆଜି ପ୍ରଧାନ ସେବା ଛେରା ପହଁରା କାର୍ଯ୍ୟ ରହିଛି। ଏବଂ ସେଇ ଗଜପତି ଶ୍ରୀ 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 ଶୁଭେନ୍ଦୁ କୁମାର ଦେବଙ୍କ ପୂର୍ବରୁ ତାଙ୍କର ପିତା ପୂର୍ବତନ ଗଜପତି ଶ୍ରୀ ଶ୍ରୀ ସୁନୀଲ କୁମାର ଦେବ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଶ୍ରୀନଗରରୁ ଏକ ବିରାଟ ପଟୁଆର ସହିତ ଶ୍ରୀ ଶ୍ରୀ ଶୁଭେନ୍ଦୁ କୁମାର ଦେବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ସେବା କାର୍ଯ୍ୟ ତୁଲେଇବା ପାଇଁ ଜଡ଼ ହସ୍ତରେ ଆସୁଛନ୍ତି। ତାଙ୍କୁ ଧରି ଆସୁଛନ୍ତି ଆମର ଆଞ୍ଚଳିକ ଲୋକ ଭକ୍ତମାନେ ଏବଂ ପୂଜାପଣ୍ଡାମାନେ। ତାଙ୍କୁ ବିଭିନ୍ନ ଘଣ୍ଟ, କାହାଳି, ଛତା, ଚାମର ସହିତ ଧରିକି ଆସୁଛନ୍ତି, କାରଣ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ ଛେରା ପହଁରା ନ କରିବା ପର୍ଯ୍ୟନ୍ତ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ସୁଦର୍ଶନ ରଥରୁ ବାହାରିବେ ନାହିଁ। ତେଣୁ ସମସ୍ତେ ଖୁସିର ସହିତ ତାଙ୍କୁ, ରାଜାଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଶ୍ରୀନଗରର ଏକ ବିରାଟ ପଟୁଆର ଦ୍ୱାରା ଘଣ୍ଟା, କାହାଳି, ଗିନି, ମୃଦଙ୍ଗ ସହିତ ଏବଂ ବହୁତ ଭକ୍ତମାନଙ୍କ ସହିତ ଏଠାରେ କୁନି କୁନି ଭକ୍ତମାନେ ଠାକୁର ରାଜା ଶ୍ରୀ ଶ୍ରୀ ଗଜପତି ଶୁଭେନ୍ଦୁ କୁମାର ଦେବଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଠାକୁର ରାଜା ମଧ୍ୟ ଯୋଡ଼ି ହସ୍ତରେ ମହାପ୍ରଭୁଙ୍କ ସେବା ପ୍ରତି ବହୁତ ଆକର୍ଷଣୀୟ ଅଛନ୍ତି। ମହାପ୍ରଭୁଙ୍କୁ କିପରି ଦର୍ଶନ କରିବେ, ତା ସହିତ ତାଙ୍କର କିପରି ସେବା ପ୍ରଦାନ କରିବେ, ସେଥିପ୍ରତି ଆକୃଷ୍ଟ ଅଛନ୍ତି। ଦେଖନ୍ତୁ, ଦେଖାଗଲେ ଆଜି ଇନ୍ଦ୍ର, ଗନ୍ଧର୍ବ, ବିଭିନ୍ନ ଦେବତାମାନେ, ଏପରିକି ଅସୁରମାନେ ମଧ୍ୟ ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ପୁଷ୍ପବୃଷ୍ଟି କରୁଛନ୍ତି। ଏଇ ତ ପୁଷ୍ପ ନୁହେଁ ତ ପୁଷ୍ପ ଆକାରରେ ବର୍ଷା ବୃଷ୍ଟି କରୁଛନ୍ତି। ରାସ୍ତା ଟିକେ କାଦୁଅ ହେଲେ ମଧ୍ୟ ଭକ୍ତମାନେ ସେଥିପ୍ରତି ଚିନ୍ତା ବ୍ୟକ୍ତ ନ କରି ମହାପ୍ରଭୁଙ୍କ ସେବା ପାଇଁ ଶ୍ରୀ ଶ୍ରୀ ରାଜା ଶୁଭେନ୍ଦୁ କୁମାର ଦେବଙ୍କୁ ଅତି ଆଦରର ସହିତ ରଥ ନିକଟକୁ ଆଣୁଛନ୍ତି। ବର୍ତ୍ତମାନ ବାସୁଦେବନଗର ଶେଷ ଲାଇନରେ ରଥ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହେଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭାଇ ଭଉଣୀମାନଙ୍କ ସହିତ ଧରି ରଥ ଉପରେ ବିଜେ କରିଛନ୍ତି। ଦେଖନ୍ତୁ, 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 ବର୍ତ୍ତମାନ ରାଜା ଠାକୁର ରାଜା ଶ୍ରୀ ଶ୍ରୀ ଗଜପତି ଶୁଭେନ୍ଦୁ କୁମାର ଦେବ ମହାପ୍ରଭୁଙ୍କ ଶ୍ରୀ ରଥ ଆଗରେ ଉପସ୍ଥିତ ଅଛନ୍ତି। ନନ୍ଦିଘୋଷ ଅପେକ୍ଷା କରିଛି। ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ବସି, ରତ୍ନ ସିଂହାସନକୁ ଛାଡ଼ି ବର୍ତ୍ତମାନ ରଥର ରତ୍ନ ସିଂହାସନ ଉପରେ ବସି ସମସ୍ତଙ୍କୁ ଚାହିଁ ହସୁଛନ୍ତି। ରଙ୍ଗା ଅଧର ମେଲିଛନ୍ତି। ତାଙ୍କର ଚକା ଚକା ନୟନକୁ ଆମର ଚକା ଚକା, ତାଙ୍କ ଚକା ଚକା ନୟନ ଚର୍ମାଖି ମିଲି ଯାଉଛି ଏବଂ ତାଙ୍କର ଆଖିକୁ ଦେଖିଦେଲେ ଆମକୁ ଲୋଭ ଆସିଯାଉଛି। ମହାପ୍ରଭୁ, ତୁମଙ୍କ ଭଳି ଆଉ କେହି ନାହାନ୍ତି। ତୁମର ଏତେ ସୁନ୍ଦର ଚକାଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ତା ଆଡ଼କୁ ଚାହିଁ ହସୁଛ। ମହାପ୍ରଭୁ, ତୁମେ ଯାହା ଆଡ଼କୁ ଚାହିଁ ହସୁଛ। ଏଡ଼େ ସୁନ୍ଦର ଓଠ ପାଇଛ ମହାପ୍ରଭୁ, ରଙ୍ଗାଧର ଅତି ସୁନ୍ଦର। ତୁମେ କେବେ ହେଲେ ଭକ୍ତଙ୍କୁ ନିରାଶ କର ନାହିଁ ପ୍ରଭୁ। ଭକ୍ତଙ୍କୁ ଦେଖି ତୁମେ ହସୁଛ ଏବଂ ବାର୍ତ୍ତା ଦିଅ ଆପଣ ଏବଂ କୁହ, ବାର୍ତ୍ତା ଦିଅ କିପରି ଆପଣ ରଙ୍ଗା ଆଧାରକୁ ଦେଖି ମହାପ୍ରଭୁ ସମସ୍ତେ ଖୁସି ହୁଅନ୍ତି, ସବୁ ଦୁଃଖ ଭୁଲିଯାଆନ୍ତି। ବର୍ତ୍ତମାନ ଶ୍ରୀ ଶ୍ରୀ ରାଜା ଠାକୁର ରାଜା ଗଜପତି ଶ୍ରୀ ଶୁଭେନ୍ଦୁ କୁମାର ଦେବ ଏକ ସୁନା କଡ଼ିକା ଧରିଛନ୍ତି ଏବଂ ତାଙ୍କ ପଣ୍ଡା ମହୋଦୟ ତାଙ୍କୁ ଜଳ ସଂସ୍କାର କରି ତାଙ୍କୁ ଦେଉଛନ୍ତି। ଏବେ ବର୍ତ୍ତମାନ ସେ ଛେରା ପହଁରା କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ସେ ଆଳତି କରିବାକୁ ଲାଗିଗଲେଣି ଏବଂ ରାଜାଙ୍କର ବନ୍ଦାପନା ଆଳତି ସହିତ ତିନି ପୂଜାପଣ୍ଡାମାନଙ୍କର ମିଶ୍ରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରିକା ସୁଦର୍ଶନ ମହାପ୍ରଭୁଙ୍କର ଦିବ୍ୟ ଆଳତି ଆରମ୍ଭ ହୋଇଯାଇଛି ଏବଂ ରାଜା ଶ୍ରୀ ଶ୍ରୀ ଗଜପତି କୁମାର ଦେବ ବର୍ତ୍ତମାନ ମହାପ୍ରଭୁଙ୍କ ରାଜନୀତି ବନ୍ଦାପନା ଶେଷ କରି ଏବଂ ତାଙ୍କର ସମସ୍ତ ସେବା କାର୍ଯ୍ୟ ଶେଷ କରି ଶ୍ରୀନଗରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତିନି ପଣ୍ଡାଙ୍କର ମିଳିତ ଆଳତି ସେବା ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ଆଞ୍ଚଳିକ ଭକ୍ତମାନେ ଏବଂ ଉପରେ ତଳେ ଥିବା ଭକ୍ତମାନେ ଏବଂ ସାହିରେ ଥିବା ଭକ୍ତମାନେ ସମସ୍ତେ ଆସି ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ କୃତାର୍ଥ ମଣିଛନ୍ତି ଏବଂ ରଥକୁ ଟାଣିବା ପାଇଁ ବହୁତ ଆତୁର ହୋଇଗଲେଣି। ବର୍ତ୍ତମାନ ମହାପ୍ରଭୁଙ୍କ ଆଳତି କାର୍ଯ୍ୟ ଶେଷ ହେଲା। ବର୍ତ୍ତମାନ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଥିବେ କିପରି ବସିଛନ୍ତି ଜଗା। ତଳେ ତିନି ଭାଇ ଭଉଣୀଙ୍କୁ ଧରି ମଧ୍ୟ ଜଗା ବସିଛନ୍ତି। ସାଇଡ଼ରେ ଅଛନ୍ତି ଜୟ ବିଜୟ ଅଛନ୍ତି। ଜୟ ବିଜୟ ଜଗିଛନ୍ତି ମଣିମା। ତାଙ୍କର ଜଗନ୍ନାଥଙ୍କର ଦ୍ୱାରପାଳ, ଶ୍ରୀ ନାରାୟଣଙ୍କର ଦ୍ୱାରପାଳ ଜୟ ବିଜୟ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଗୋଟେ ଧଳା ଘୋଡ଼ା, କଳା ଘୋଡ଼ା ଦର୍ଶା ଯାଇଛି।
ରଥରେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣମାନେ ରଥର ଉପର ପାର୍ଶ୍ୱରେ ଦେଖୁଥିବେ, ଦୁଇଟି ଶୁଆ ମହାପ୍ରଭୁଙ୍କର ଉପରେ ଅଛନ୍ତି। ଏବେ ଦେଖାଯାଉଛନ୍ତି ଦଶାବତାର: ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ରାମ, ବଳରାମ, ପରଶୁରାମ, ବୁଦ୍ଧ ଏବଂ କଳ୍କୀ। ଦଶାବତାର ପରି ଏବେ ଟଣାଯାଇଛି ରଥ। ରଥକୁ ଭକ୍ତମାନେ ଅତି ଆନନ୍ଦର ସହିତ ଟାଣୁଛନ୍ତି। ସାହିକୁ ସାହିକୁ ରଥ ଘୋର ଘୋର ନାଦରେ ବୁଲି ଯାଉଛି ଏବଂ ରଥକୁ ଟାଣି ଭକ୍ତମାନେ କଟାକ୍ଷ ମାରିଛନ୍ତି। କୌଣସି ପୁରୀକୁ ସବୁ ଭକ୍ତ ନ ଯାଇପାରିଥିଲେ ମଧ୍ୟ ରଥକୁ ପାଖରେ ପାଇ, ନିଜ ଆପଣାର ପ୍ରିୟ ଭଗବାନଙ୍କୁ ପାଖରେ ପାଇ ବହୁତ ଖୁସି ହେଉଛନ୍ତି। ଏବଂ ବର୍ତ୍ତମାନ ଏହି ରଥଟି ରଥପଡ଼ାର ମୁଖ୍ୟ ରାସ୍ତାକୁ ଚାଲିଗଲାଣି। ରଥ ସହିତ ବିଭିନ୍ନ ଭକ୍ତମାନେ ଆସି ଯୋଡ଼ି ହେଉଛନ୍ତି ଏବଂ ଆମର ଜଣେ ସେବକ ଭଗବାନଙ୍କର ପ୍ରସାଦ ସମସ୍ତଙ୍କୁ ବିତରଣ କରୁଛନ୍ତି। ଭଗବାନଙ୍କ ପ୍ରସାଦକୁ ପାଇ ସମସ୍ତେ କିଛି କିଛି ଅର୍ଥ ମଧ୍ୟ ଦାନ କରୁଛନ୍ତି ଭଗବାନଙ୍କୁ। ଭଗବାନଙ୍କର ନବଦିନାତ୍ମକ ଯାତ୍ରା ଚାଲିଛି। 9 ଦିନ ପାଇଁ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଛନ୍ତି। ତାହାକୁ ଦେଖି ଭକ୍ତମାନେ ବହୁତ ସନ୍ତୁଷ୍ଟ ହେଇଗଲେଣି ଏବଂ ଜଗିଛନ୍ତି। ମହାପ୍ରଭୁ ରଥଯାତ୍ରା ତ ଆଜି ସମାପନ ହେବାକୁ ଗଲାଣି। ପୁଣି ମହାପ୍ରଭୁ କେବେ 9 ଦିନ ପରେ ନିଜର ଗୁଣ୍ଡିଚା ମନ୍ଦିରକୁ ଛାଡ଼ି, ନିଜ ମାଉସୀ ମାକୁ ଛାଡ଼ି ପୁଣି ମହାପ୍ରଭୁ ବାହୁଡ଼ିବେ ନିଜର ଆପଣାର ଶ୍ରୀମନ୍ଦିରକୁ। ସେପଟେ ଲକ୍ଷ୍ମୀ ମାକୁ ଛାଡ଼ି ଆସିଛନ୍ତି। ଲକ୍ଷ୍ମୀ ମା ମଧ୍ୟ କ୍ରୋଧରେ ରହିଲେଣି। ନିଜର ପ୍ରାଣପ୍ରିୟ ପତି ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ି ବହୁତ ଦୁଃଖ ପ୍ରକାଶ କଲେଣି। କିନ୍ତୁ ମହାପ୍ରଭୁ ସବୁବେଳେ ନିଜ ଭକ୍ତଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ନିଜ ସ୍ୱପ୍ନ ସିଂହାସନ, ନିଜ ଶ୍ରୀମନ୍ଦିର, ନିଜ 22 ପାହାଚ, ନିଜ ପତିତ ପାବନ ନୀତ, ନିଜ ମା ପ୍ରାଣପ୍ରିୟ ଲକ୍ଷ୍ମୀ ଇତ୍ୟାଦି ସମସ୍ତଙ୍କୁ ଛାଡ଼ି, ନିଜ ପ୍ରାଣପ୍ରିୟ ବଡ଼ ଦାଣ୍ଡକୁ ଛାଡ଼ି, ନିଜ ସିଂହଦ୍ୱାରକୁ ଛାଡ଼ି ଆଜି ସେ ଭକ୍ତମାନଙ୍କୁ ପ୍ରାଧାନ୍ୟ ଦେଇ ରାସ୍ତାରେ ଆସି ରାସ୍ତାକୁ ବୁଲାଇଛନ୍ତି। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟ ହେଇଗଲାଣି। ରଥ ଏବେ ଶେଷ ହେଇଯିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ବାହୁଡ଼ା ଯାତ୍ରାକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।